ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଯାହାକି ମୁଁ ଆଜି ଆଉ ଗୋଟେ ଏକ ନୂଆ ଜାଗାରେ ପହଞ୍ଚି ସାରିଛି, ଯେଉଁଠିକି ଆପଣମାନେ ବି ଆସିଥିବେ ଆଉ ବହୁତ ପରିଚିତ ଜାଗା। ଆଉ ମୁଁ ଏଇଟା କହିବା ରଖୁଛି କି ଆଉ ଦେଖିପାରୁଥିବେ ଗୋଟେ ମନ୍ଦିର ବି ଦିଶିଲାଣି, ଆଉ ସେ ମନ୍ଦିରରୁ ଆପଣ ଜାଣିପାରୁଥିବେ ମୁଁ କେଉଁ ମନ୍ଦିରରେ ହିଁ ଅଛି।
Om Sham, Om Sham, Om Sham, Shiva Shambhu Om Sham, Om Sham, Om Sham, Shiva Shambhu Om Sham, Om Sham, Om Sham, Shiva Shambhu Om Sham, Om Sham, Om Sham, Shiva Shambhu.
ତ ବହୁତ ଦିନ ପରେ ଆଜି ଲିଙ୍ଗରାଜରେ ପାଦ ପଡ଼ିଲା ଆମର। ବହୁତ ଦିନ ଆମେ ଆସିନଥିଲୁ, ତ ଏବେ ଆମେ ଆଜି ଆସିଛୁ ଲିଙ୍ଗରାଜ ବୁଲିବାକୁ, ଯାହାକି ଭାଗ୍ୟର ମୋର ଆସିଛୁ, ସେଇଠି ଅଛି। ଆଉ ଜଷ୍ଟ ଆମେ ଏବେ ଷ୍ଟାଣ୍ଡରେ ହେଲମେଟ୍ ଆଉ ସୁଜ୍ ରଖିବୁ ଆଉ ମୋବାଇଲ ବି ରଖିବୁ, ଆଉ ମୋବାଇଲ ରଖିକି ଭିତରକୁ ଆଜି ଏଣ୍ଟ୍ରି କରିବୁ। ଯାହାକି ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଆଉ ଏଠି ଚେକିଂ ବି ଚାଲିଛି। ଆଉ ଯାହାକି ଆପଣଙ୍କର କୋଭିଡ଼ର ସାର୍ଟିଫିକେଟ୍ ଦେଖେଇ ଯିବାକୁ ପଡ଼ିବ, ଆପଣ ଟୀକା ନେଇଛନ୍ତି ନା ନାହିଁ, ଭ୍ୟାକ୍ସିନ୍ ନେଇଛନ୍ତି ନା ନାହିଁ, ତା'ର ସାର୍ଟିଫିକେଟ୍ ଦେଖେଇବେ। ଆଉ ସାର୍ଟିଫିକେଟ୍ ଦେଖେଇଲା ପରେ ଆପଣ ଏଣ୍ଟ୍ରି କରିବେ। ତ ବର୍ତ୍ତମାନ ପାଇଁ ମୁଁ ଏବେ ଯାଉଛି ଦର୍ଶନ କରିବାକୁ ଲିଙ୍ଗରାଜକୁ। ଆଉ ଜାଣିଛନ୍ତି ଲିଙ୍ଗରାଜ ଭୁବନେଶ୍ୱର ସବୁଠୁ ପୁରୁଣା, ଆଉ ସେଠିକି ଯିବାନି ତ ଆଉ କ'ଣ କରିବା, ବୁଲିକି ଆସିବା। ତ ମୁଁ ତ ଏବେ ଦର୍ଶନ କରିକି ପଳେଇ ଆସିଲି। ଆପଣମାନେ ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଏଠି। ଯାହାକି ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ଲିଗଂରାଜ ମନ୍ଦିର ଯାହାକି ପରିସର ଅଛି ପୁରା ଏଠି ପୁରା clean and neat and clean। ଆଉ ଦେଖିପାରୁଥିବେ କେତେ ପାର୍କ ଆଉ କେତେ ଡିଜାଇନ୍ ସବୁ କରାହେଇଯାଇଛି। ଆଗରୁ ଏତେ ନଥିଲା, ବହୁତ ଭିଡ଼ ରହୁଥିଲା। ତ ବର୍ତ୍ତମାନ ପାଇଁ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଭାଇ, ଆମେ ପାଖରେ ରହିକି ବି ଲିଙ୍ଗରାଜ ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଘର ପାଖ ଲୋକ ବସ୍ ଫେଲ୍ ଏଗୁଡ଼ା ଆପଣ ଆଗରୁ ଜାଣିଥିବେ। ତ ମୁଁ ଏବେ ଯାହାକି ବହୁତ ଦିନ ପରେ ଆଜି ଆସିଛି। ମଝିରେ ଆସିଥିଲି ଥରେ ଦୁଇ ଥର ଆସିକି ବୁଲିକି ଯାଇଥିଲି, କିନ୍ତୁ ଏବେ ମୁଁ ଆଉ ଆସିନଥିଲି। ତ ଆଜି ଆସିଛି, ତେଣୁ ବୁଲିବାକୁ ଦେଖିବା ପରେ ମୁଁ ଶୁଣିଲି କି ଲିଙ୍ଗରାଜ ବହୁତ ଚେଞ୍ଜ ହେଇସାରିଛି, ଆଉ ତେଣୁକରି ବୁଲିବାକୁ ଟିକେ ଇଚ୍ଛା ହେଲା। ତ ଆପଣ ସେଥିରେ ସେୟାର କରିବାକୁ ବି ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ଆସିଛି ଲିଙ୍ଗରାଜ ବୁଲିବାକୁ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଭାଇକି ଏମିତି ଭଲ ପାଇବା ଦେଇ ଚାଲିଥିବେ, ଆଉ ନିଶ୍ଚିନ୍ତ ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି କି ଭାଇର ଭିଡ଼ିଓ କେମିତି ଲାଗୁଛି। ଭଲ ଲାଗୁଥିବ ନିଶ୍ଚିନ୍ତ ସେୟାର କରିବେ, ମୁଁ ଜାଣିଛି। ଆଉ କେବେ ବି ସବସ୍କ୍ରାଇବ୍ ନ କରିକି ଭୁଲିକି ଯିବେ। ଯାହାକି ଆଗରୁ ଗ୍ରାଉଣ୍ଡ ଅଲଗା ପ୍ରକାର ଥିଲା, ଏଠି କିଛି ବି ନଥିଲା। ତ ବର୍ତ୍ତମାନ ପାଇଁ ଏବେ ଯେଉଁ ଗ୍ରାଉଣ୍ଡ ହେଇଛି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଯେତେ ବି ପବ୍ଲିକ୍ ଯିଏ ବି ଆସନ୍ତୁ, ପର୍ଯ୍ୟଟକ ଆସିବେ ବୁଲିବାକୁ, ତ ଏଠିକି ଆସିବେ ନିଶ୍ଚିନ୍ତ ଏନ୍ଜୟ କରିବେ, କାହିଁକିନା ଆଗ ଅପେକ୍ଷା ଲିଙ୍ଗରାଜ ବହୁତ ଚେଞ୍ଜ। ଯାହାକି ଆଗରୁ ଏମିତି କିଛି ପ୍ରୋବ୍ଲେମ୍ ଥିଲା କି ଆପଣ ଆସିବେ ଠିକ୍ସେ ବୁଲି ପାରିବେନି, କାହିଁକିନା ରୋଡ଼ କଞ୍ଜେଷ୍ଟେଡ଼ ଥିଲା, ବୁଲିବାକୁ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଇଏ ଯେଉଁ ରୋଡ଼ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଇଏ ରୋଡ଼ ଥିଲା ଆଗରୁ, ଆଉ ଏଠି ବହୁତ ଜାମ୍ ରହୁଥିଲା, ଆପଣ ବୁଲିବାକୁ ପ୍ରୋବ୍ଲେମ୍ ହେଉଥିଲା, ସବୁକିଛି ହେଉଥିଲା। ତ ବର୍ତ୍ତମାନ ପାଇଁ ଯେଉଁ ସିଚୁଏସନ୍ ଅଛି, ଯାହାକି ସିଷ୍ଟମଟା କରାଯାଇଛି, ଆଉ ଇଏ ହେଉଛି ତାର ସିଷ୍ଟମ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବ୍ୟାକ୍ରେ ବି ଅଛି, ଦେଖିପାରୁଥିବେ ଏପଟେ ପୁରା ଫୁଲ୍ ଆଣ୍ଡ ଫୁଲ୍ ପୁରା ପ୍ଲାନିଂରେ କରାଯାଇଛି, ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଆସ ପିତା କୁଟି ଦେବୀ ଲବଙ୍ଗ ଲତା, ଆସ ପିତା କୁଟି ଦେବୀ, ଆସ ପିତା।
ଇଏ ଦେଖୁଥିବେ, ଇଏ ହେଉଛି ଲିଗଂରାଜ ଏଣ୍ଟ୍ରାନ୍ସ ଯେଉଁଠି ଅଛି ସେଠି ମାର୍କେଟ। ଆଉ ବହୁତ ବଡ଼, ଅଧିକା କିଛି ନାହିଁ ମାର୍କେଟ, ଅଳ୍ପ ବହୁତ ଛୋଟ ମାର୍କେଟ। ଆଉ ବେଶ କରି ଗାଡ଼ି ପାର୍କିଂ ଫାର୍କିଂ ଏସବୁ ରହୁଛି। ତ ମୁଁ ଏବେ ବିନ୍ଦୁସାଗର ଯେଉଁ ଅଛି ଆମର ଗାଡ଼ିଆ, ମୁଁ ସେଠି ବସିଛି। ଆଉ ନିଶ୍ଚିନ୍ତ ଦେଖୁଥିବେ ପଛପଟେ କିଛି ୱାଟର ଶୋ ହେଉଛି, ଯାହାକି ଏବେ ଆରମ୍ଭ ହେଉଛି। ଆଉ ଗୋଟେ ଅଛି ସେପଟ ସାଇଡ଼୍ରେ ଅଛି, ଯାହାକି ସେଗୁଡ଼ା ବହୁତ ଭଲ ଲାଗେ। ଆଉ ଏଗୁଡ଼ା ଛୋଟ ଆକାରରେ ଅଛି, ଏଇଟା ବି ବହୁତ ବଢ଼ିଆ। ଆଉ ଟିକେ ଅନ୍ଧାର ହେଲେ ଆର ଲୁକ୍ଟା ବହୁତ ବଢ଼ିଆ ଆସିବ। ଏବେ ମୁଁ ସବୁ ଜାଗାରେ ଫେଲ୍ ମାରିଯାଏ ଭିଡ଼ିଓ କରିବାରେ କି ନା ଅନ୍ଧାର ହେଇଗଲା ଯିବା ଭାରି। ତ କିନ୍ତୁ ଏଠି ଏଇ ପ୍ରୋବ୍ଲେମଟା ନାହିଁ, କାହିଁକିନା ପୁରା ଖୋଲା ଆକାଶ ତଳେ, କିଛି ନା ଗଛ ଅଛି ନା କ'ଣ ଅଛି। ଏଠି ଆରାମସେ ଆସିବେ, ଯାହା ବି ଭିଡ଼ିଓ କରିବାର ଅଛି, ବୁଲିବାର ଅଛି, ନିଶ୍ଚିନ୍ତ ଏନ୍ଜୟ କରିବେ। ଆଉ ଇଏ ହେଉଛି ସେକେଣ୍ଡ, ଯାହାକି ଏପଟେ ପାର୍କିଂ ସାଇଡ଼୍, ଏପଟେ ପାର୍କିଂ ଅଛି ଏଇଟା। ଆଉ ବହୁତ ବଡ଼ ଏରିଆ ଅଛି। ତ ଦେଖିପାରୁଥିବେ, ଏ ଆଗ ଅପେକ୍ଷା ଏବେ ବହୁତ ସୁବିଧା ଅଛି। ତ ନିଶ୍ଚିନ୍ତ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। Best of luck.